ମାନବ ଯୋନି ପାଇ ଯଦି କେହି ଏଇ ପ୍ରକାର animal way of life lead କରନ୍ତି, ପଶୁ ଜୀବନ ଯାପନ କରନ୍ତି, ଅବାଧ ମିଳାମିଶା ପୁରୁଷ ସ୍ତ୍ରୀ ଭିତରେ କରନ୍ତି, ତାହେଲେ ତାଙ୍କ ଜୀବନ ନଷ୍ଟ ହେଇଗଲା। His life is spoiled. He cannot achieve the supreme perfection in the life. ତାର ଜୀବନର ଯେ ଲକ୍ଷ୍ୟ, ଯେଉଁ ପରମ ସିଦ୍ଧି ଲାଭ ପାଇଁ, ଯେଉଁ ପରମାର୍ଥ ଲାଭ ପାଇଁ ଉଦ୍ଦିଷ୍ଟ ଏଇ ଜୀବନ, ସେ ହେଇପାରିବ ନା। ଏ କଥା କୁହାଯାଉଛି। ସେଥିପାଇଁ ଏ ସଭ୍ୟତା ନୁହେଁ। What is real civilization? ପ୍ରକୃତ ସଭ୍ୟତା କି? ଆଧୁନିକ ସଭ୍ୟତାର ଅନ୍ୟ ନାମ ହେଉଛି ଶଠତା। ଶଠତାର ଅନ୍ୟ ନାମ ଆଧୁନିକ ସଭ୍ୟତା। This modern civilization is a hypocrisy. ପ୍ରବଞ୍ଚନା, ଶଠତା। Another name of this modern civilization is hypocrisy. ଶଠତା। ଭିତରର ଭାବକୁ ଯେତେ ଗୋପନ ରଖାଯାଇପାରେ, ଏ ସଭ୍ୟତା ସେତେ ବୃଦ୍ଧି ପାଏ। ଏ ସଭ୍ୟତାରେ ଏଇଟା ଚାଲିଛି। ଭିତର ଭାବକୁ ଗୋପନ ରଖି ବାହାରକୁ ଆଉ ଗୋଟେ ଢଙ୍ଗ ପ୍ରକାଶ କରୁଛି। In this civilization, the so-called civilized person conceals, hides his inner motives and outwardly poses as if very civil, very gentle, but a wicked person, number one wicked person, ପ୍ରଥମ ନମ୍ବର ବଦମାସ। ଏଇଟା କଥା ଲେଖାଯାଉଛି। ମନୁଷ୍ୟ ଜୀବନ ଯେତେ ଦିନ ସତ୍ୟ ପଥରେ ଥାଏ, ସେତେ ଦିନ ପର୍ଯ୍ୟନ୍ତ ସରଳ ଥାଏ। ଯେତେବେଳେ ସେ ଅଧିକ ପରିମାଣରେ ଅସତ୍ୟ ବ୍ୟବହାର ସ୍ୱୀକାର କରେ, ସେତେବେଳେ ଭିତରର ଶଠତା କୁକାର୍ଯ୍ୟରତ ହୋଇ ବାହାରେ ମିଷ୍ଟ ବାକ୍ୟରେ ଲୋକରଞ୍ଜନ କରି ସଭ୍ୟ ହେବାକୁ ଇଚ୍ଛା କରେ। ଏଇଟା ହେଉଛି କଥାଟା। ହଁ, ବାହାରକୁ ବଡ଼ ଭଦ୍ର ଲୋକ ବ୍ୟବହାର କରୁଛି, ମିଷ୍ଟ ବାକ୍ୟ, speaking very sweetly, number one hypocrite. ଏଇଟା କଥା ଅଛି। ହଁ, ଭିତରେ ଶଠ କୁକାର୍ଯ୍ୟରତ ହୋଇ ବାହାରେ ମିଷ୍ଟ ବାକ୍ୟ ଲୋକରଞ୍ଜନ କରି ସଭ୍ୟ ହେବାକୁ ଇଚ୍ଛା କରେ। This is ସଭ୍ୟତା। This is modern civilization. ଆଜିକାଲି ସଭ୍ୟତା ନାଁରେ ଇଡ଼େଇ ଚାଲିଛି। ସଭ୍ୟତା ବୋଲି କୌଣସି ଗୁଣ ନାହିଁ। ସତ୍ୟ ବ୍ୟବହାର, ସରଳତା ହିଁ ଗୁଣ। ଭିତର ଦୁଷ୍ଟତା ଆଚ୍ଛାଦନ କରିବାର ଯେ ପ୍ରଥା, ତାହାର ବର୍ତ୍ତମାନ ନାମ ହେଉଛି ସଭ୍ୟତା। Now this is modern civilization. ଆଜିକାଲି ଏଇଠି ସଭ୍ୟତା ନାଁରେ ଚାଲିଛି। ସଭ୍ୟତା ଶବ୍ଦର ଅର୍ଥ ସଭାରେ ବସିବାର ଯୋଗ୍ୟତା, ସରଳ ବସ୍ତୁ। ସଭ୍ୟତା ଯେତେବେଳେ ନିଷ୍ପାପ হয়, ସେତେବେଳେ ତା ବୈଷ୍ଣବମାନଙ୍କ ମଧ୍ୟରେ ଥାଏ। ସଭ୍ୟତା ଯେତେବେଳେ ପାପପୂର୍ଣ୍ଣ হয়, ସେତେବେଳେ ତା ଅବୈଷ୍ଣବମାନଙ୍କ ମଧ୍ୟରେ ଆବୃତ ହୁଏ। ଲୋକରଞ୍ଜନ ବସ୍ତ୍ର ପରିଧାନ କଲେ ଯଦି ସଭ୍ୟତା ହୁଏ, ତାହେଲେ ବେଶ୍ୟାଗଣ ଅନ୍ୟମାନଙ୍କ ଅପେକ୍ଷା ଅଧିକ ସଭ୍ୟ। ଏଇଟା ଯଦି ତୁମେ ଧରି ନେବ, this is the criterion of civilization, ଏହା ହେଉଛି ସଭ୍ୟତାର ମାନଦଣ୍ଡ, ସୁନ୍ଦର ପୋଷାକ ପରିବ, ହଁ, ଲୋକରଞ୍ଜନ ପାଇଁ ବସ୍ତ୍ର ପରିଧାନ, ତାହେଲେ ବେଶ୍ୟାଗଣ ଅନ୍ୟମାନଙ୍କ ଅପେକ୍ଷା ଅଧିକ। ବସ୍ତ୍ର ସମ୍ବନ୍ଧରେ ଏତିକି କୁହାଯାଇପାରେ ଯେ ତଦ୍ୱାରା ଶରୀର ଆଚ୍ଛାଦିତ ହୁଏ ଏବଂ ବସ୍ତ୍ର ପରିଷ୍କାର ରହିବା ଉଚିତ, ସେଥିରେ ଦୁର୍ଗନ୍ଧ ଆଦି ଦୋଷ ରହିବା, ଆହାର ଆଦି ପବିତ୍ର ଉପକାରୀ ହେବା ଉଚିତ, ଏଥିରେ କିଛି ଦୋଷ ନାହିଁ। And the food must be pure and useful, beneficial, to keep your body and soul together. ଉଭୟ spiritually and materially must be beneficial. ଆହାର ତଦ୍ରୁପ କରିବ ଯେଉଁଥିରେ କି ତୁମର ପାରମାର୍ଥିକ ଦିଗରୁ ଉନ୍ନତି ହେବ ଏବଂ ମେଟେରିଆଲ ଉନ୍ନତି ମଧ୍ୟ ହେବ। କିନ୍ତୁ ଆଧୁନିକ ସଭ୍ୟ ଲୋକ ମତରେ କେବଳ ଖାଇବାକୁ ଭଲ ଲାଗିଲେ ହେଲା, ଅଥଚ ତାହା ପବିତ୍ର କି ନୁହେଁ ତାହାର ବିଚାର ନାହିଁ। ମଦ୍ୟ ମାଂସ ସ୍ୱଭାବତଃ ଅପବିତ୍ର। ତାହା ଭୋଜନ କରି ଯେ ସଭ୍ୟତା ହୁଏ, ତାହା କେବଳ ପାପାଚାର ମାତ୍ର। To take wine and take fish and meat, egg, ତାଇ ସଭ୍ୟତା ବୋଲି ଆଜିକାଲି ବିଚାର କରାଯାଏ। ତାର ସଭ୍ୟତା ନୁହେଁ, ତ ପାପାଚାର, ସିନଫୁଲ ଆକ୍ଟିଭିଟି। ଆଜିକାଲି ଯେଉଁ ଅବସ୍ଥାକୁ ସଭ୍ୟତା କୁହାଯାଏ, ତାହା କଳିକାଳର ସଭ୍ୟତା।